ମୟୂରଭଞ୍ଜ ଜିଲ୍ଲାର କଚେରୀ ପଡ଼ିଆଠାରେ 71ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 8ଟା 30 ମିନିଟ୍ ସମୟରେ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଦିବସର ମୁଖ୍ୟ ଅତିଥି ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହିତ ରାଇରଙ୍ଗପୁର ଜଳସେଚନ ବିଭାଗ ତରଫରୁ ମଧ୍ୟ ସାଧାରଣତନ୍ତ୍ର ଦିବସ ଅବସରରେ ରାଇରଙ୍ଗପୁର ଜଳସେଚନ ଅଫିସର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଜୟ କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ତାଙ୍କ ଅଭିଭାଷଣରେ କହିଥିଲେ ଯେ କିପରି ଲୋକମାନଙ୍କ ପାଖରେ ଆମେ କେନାଲ ଦ୍ୱାରା ପାଣି କିପରି ଚାଷ ଜମିକୁ ପହଞ୍ଚିବ, ସେଥିପାଇଁ ତାଙ୍କ ଅଫିସର ସମସ୍ତ କର୍ମଚାରୀମାନଙ୍କୁ କହିଥିଲେ। ଏବଂ ଆଜି ଆମେ ଏହି ସାଧାରଣତନ୍ତ୍ର ଦିବସରେ ସମସ୍ତ ଅଫିସର କର୍ମଚାରୀମାନେ ମିଶି ଶପଥ ନେବା, କେମିତି ସମସ୍ତ ଚାଷୀ ଭାଇମାନଙ୍କୁ ଚାଷ ଜମିକୁ ପାଣି ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେବା ଲାଗି ମଧ୍ୟ କହିଥିଲେ। ଏହି ସାଧାରଣତନ୍ତ୍ର ଦିବସ ଅବସରରେ ମଞ୍ଚକୁ ପରିଚାଳନା କରିଥିଲେ ରାଇରଙ୍ଗପୁର ହାଇସ୍କୁଲ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଓ ଶେଷରେ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।